ବହୁତ ଜାଗାରେ ଶବ୍ଦ ବ୍ୟବହାର ହେଉଛି ବିକାଶ ମେଳା ବୋଲିକିରି। ସ୍ୱାଭାବିକ ଭାବରେ ବିକାଶ ମେଳା ଏଇଟା, କିନ୍ତୁ ୟାର ପଛରେ ଯେଉଁ ଉଦ୍ଦେଶ୍ୟ ସେଇଟା ପ୍ରଣିଧାନର ବିଷୟ। ସେ ବିଷୟ ହେଲା ଯେ ଗୋଟିଏ ବର୍ଷର ପ୍ରୋଗ୍ରେସ୍ କାର୍ଡ଼ ଧରିକିରି ଆମେ ଆସୁଛୁ ଜନତା ଜନାର୍ଦ୍ଦନ ପାଖକୁ, ଯେଉଁମାନେ ଆମକୁ ଥରେ ସରକାର କରିବା ପାଇଁ ଓଡ଼ିଶାରେ ସୁଯୋଗ ଦେଲେ। ତେଣୁ ଗୋଟିଏ ବର୍ଷ ଭିତରେ ଯେଉଁ 21ଟା ପ୍ରତିଶ୍ରୁତି ଦେଇଥିଲୁ ନିର୍ବାଚନ ସମୟରେ, 11ଟା ପ୍ରତିଶ୍ରୁତିକୁ ଅକ୍ଷର ଅକ୍ଷରେ ପାଳନ କରିକରି ଆମେ ଲୋକଙ୍କ ପାଖରେ ପହଞ୍ଚେଇ ସାରିଲୁଣି। ଯେମିତି 800 ଟଙ୍କା ଇନପୁଟ୍ ସବସିଡ଼ି ଚାଷୀମାନଙ୍କ ପାଇଁ, ସୁଭଦ୍ରା ଯୋଜନା, ଶ୍ରୀମନ୍ଦିରର 4ଟା ଦ୍ୱାର ଖୋଲା ହେବା, ଆୟୁଷ୍ମାନ ଯୋଜନାର କାର୍ଡ଼ ଆବଣ୍ଟନ କରିବା, ଏଭଳିଆ 11ଟା ଯୋଜନାକୁ ଲେଣ୍ଡିଂ କରିସାରିଲୁଣି। ବାକି ଆହୁରି 10ଟା ଯୋଜନା ମଧ୍ୟ ପାଇପଲାଇନ୍ରେ ଅଛି, ଆଗକୁ ବଢ଼ିଲାଣି। ଆସନ୍ତା ବର୍ଷ ବାକି 10ଟା ମଧ୍ୟ ଲେଣ୍ଡିଂ ହେଇଯିବ। ଇଏ ଯେଉଁ ଯୋଜନା ମାଧ୍ୟମରେ ଲୋକଙ୍କ ପାଖକୁ ଯିବୁ, 21ଟା ପ୍ରତିଶ୍ରୁତିର ବାହାରେ ଯେଉଁଟା ଲୋକ ଅନୁଭବ କରୁଛନ୍ତି ଆମକୁ ପରାମର୍ଶ ଦେବେ। ଇଏ ବାହନ ଯେଉଁଟା ଯାଉଛି ପ୍ରତ୍ୟେକ ପଞ୍ଚାୟତକୁ, ସେ ବାହନ ମଧ୍ୟ ଗ୍ରିଭାନ୍ସ ଏବଂ ସଜେସନ୍ ମଧ୍ୟ ରିସିଭ୍ କରିବ। ବିକଶିତ ଭାରତବର୍ଷ ଏବଂ ବିକଶିତ ଓଡ଼ିଶା ଗଠନର ଆମର ଯେଉଁ ସଂକଳ୍ପ ଏବଂ ତାର ଯେଉଁ ରୋଡ଼ମ୍ୟାପ୍, ତାର ବାବଦରେ ମଧ୍ୟ 3,20,000 ଆମେ ଲୋକଙ୍କଠାରୁ ସଜେସନ୍ ଅନଲାଇନ୍ରେ ପାଇଯାଇଛୁ। ଏଇ ଯେଉଁ ବିକାଶ ବାହନ ଯାଉଛି, ସିଏ ମଧ୍ୟ ଲୋକଙ୍କଠାରୁ ତାଙ୍କର ମତାମତ ସଂଗ୍ରହ କରିବ ଏବଂ ଡ୍ରାଫ୍ଟଟାକୁ ଆମେ ଚୂଡ଼ାନ୍ତ ରୂପ ଦେବୁ। 2036 ବେଳକୁ ବିକଶିତ ଓଡ଼ିଶା ଗଠନ କରିବାର ଯେଉଁ ରୋଡ଼ମ୍ୟାପ୍ ଥରେ ପ୍ରସ୍ତୁତ ହେଲା ପରେ ଆମେ ଚେଷ୍ଟା କରିବୁ ତାର ପ୍ରତ୍ୟେକ ବର୍ଷ କେତେ ପାଉଛ ଆମେ ଚଢ଼ି ପାରିବୁ, ତାର ମଧ୍ୟ ରୋଡ଼ମ୍ୟାପ୍ ପ୍ରସ୍ତୁତ ହେବ। ଇଏ ଗୋଟିଏ ବର୍ଷ ବହୁତ ଅନୁଭବର ବି ବୟସ ଥିଲା ଏବଂ ବହୁତ ଲୋକଙ୍କ ପାଖରେ ଲୋକଙ୍କର ସମ୍ବେଦନଶୀଳତା ଆମର ବଢ଼େଇକରି ଲୋକଙ୍କ ପାଖରେ ପହଞ୍ଚିବାର, ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ସାଧାରଣ ମନ୍ତ୍ରୀ ଏବଂ ବିଧାୟକ ସାଂସଦମାନେ ମଧ୍ୟ ଲୋକଙ୍କ ପାଖକୁ ପହଞ୍ଚିବା, ସରକାରଙ୍କୁ ଉତ୍ତରଦେହି କରାଇବା ଏବଂ ଯେଉଁ ଯେଉଁ ପ୍ରସଙ୍ଗର ଯୋଜନା ସବୁ ପ୍ରସ୍ତୁତ ହେଇଛି ସେଟା ତଳେ ଲ୍ୟାଣ୍ଡିଂ ହେଲା କି ନହେଲା, ଗରିବରୁ ଗରିବ ଲୋକ, ଧାଡ଼ିର ଶେଷ ବ୍ୟକ୍ତି ପାଇଲା କି ନ ପାଇଲା, ତାକୁ ମଧ୍ୟ ଅଧ୍ୟୟନ କରିବା। ଏବଂ ରାଜସ୍ୱ ବିଭାଗରେ ଯଦି କହିବୁ, ଆମେ ଯୋଜନା ରଖିଛୁ ଯେ 5 ବର୍ଷ ଭିତରେ ଓଡ଼ିଶାରେ କେହି ଆଉ ଭୂମିହୀନ ରହିବେ ନାହିଁ। ସମସ୍ତଙ୍କର 4 ଡିସିମିଲ ଜମି ସମସ୍ତଙ୍କୁ ମିଳିବ, ପଟ୍ଟା ମିଳିବ। ଶିକ୍ଷାନୁଷ୍ଠାନରେ 90%ରୁ ଅଧିକ ଆମେ ଆଚିଭମେଣ୍ଟ କରିସାରିଲୁଣି। କୌଣସି ଶିକ୍ଷାନୁଷ୍ଠାନ ପ୍ରାଥମିକ ସ୍କୁଲରୁ ଆରମ୍ଭ କରି ୟୁନିଭର୍ସିଟି ପର୍ଯ୍ୟନ୍ତ କେହି ପଟ୍ଟା ଶୂନ୍ୟ ଶିକ୍ଷାନୁଷ୍ଠାନ ହେବେ ନାହିଁ। କଲମ ଟୁ କରେକ୍ସନ୍ ଚାଲିଛି। କଲମ ଟୁ କରେକ୍ସନ୍ 5 ବର୍ଷ ଭିତରେ ନୂଆ ପିଢ଼ିର ନାଁ, ଯେଉଁମାନେ ପୁରୁଣା ପିଢ଼ି ଆମ ସାଙ୍ଗରେ ନାହାନ୍ତି, ଚାଲିଗଲେଣି, ତାଙ୍କର ନାଁ କର୍ତ୍ତନ ହେବ। ଯେଉଁମାନେ ନୂଆ ପିଢ଼ି, ଯେଉଁମାନେ ପଟ୍ଟା କେବେ ଦେଖିନାହାନ୍ତି, ତାଙ୍କ ନାଁରେ କଲମ ଟୁ କରେକ୍ସନ୍ ହେଇକି ତାଙ୍କ ନାଁ ପଞ୍ଜୀକୃତ ହେବ। ନୂଆ ରାଜସ୍ୱ ଗାଁରେ ମଧ୍ୟ ଆମେ ରେକର୍ଡ଼ ସୃଷ୍ଟି କରିଛୁ। ବିଗତ 34 ବର୍ଷରେ ଯେତିକି ହେଇଥିଲା ରାଜସ୍ୱ ଗାଁ, ଇଏ ଗୋଟିଏ ବର୍ଷ ଭିତରେ ତାର ଅଧା ଆମେ କରିସାରିଲୁଣି। ଆସନ୍ତା ଅଧାରୁ ଆହୁରି ଅଧିକ ମଧ୍ୟ କରେଇବୁ।
ସାର୍, ଗୋଟିଏ ବର୍ଷ ବିତିଗଲା, ଗୋଟିଏ ବର୍ଷ ବିତିଗଲା, ମନ୍ତ୍ରୀ ପଦ।
ଆପଣ ଜଣେ ବୁଢ଼ୀ ମାଉସୀ ସହିତ କଥା ହେଲେ, ଆପଣ ଜଣେ 75 ବର୍ଷ ବୁଢ଼ୀ ମାଉସୀ ଯେ ପଟ୍ଟା ପାଇବାରୁ ବଞ୍ଚିତ ଥିଲେ, କ'ଣ କଥା ହେଲେ?
ନାଇଁ, ସେଟା କି ତାର ମୁହଁରେ ଯେଉଁ ହସ ଏବଂ ଯେଉଁ ଆନନ୍ଦ, ସେଟା ଆମ ପାଇଁ ଆଗକୁ ବଢ଼ିବା ପାଇଁ ସବୁଠାରୁ ବଡ଼ ପ୍ରେରଣା। ପରଦିନ ଝାରସୁଗୁଡ଼ାରେ 100 ବର୍ଷର ବୃଦ୍ଧା ଯେତେବେଳେ ମୋଠୁ ପଟ୍ଟା ଗ୍ରହଣ କଲା, ତା ଆଖିରେ ମୁଁ ଲୁହ ଦେଖିଲି। ସେ ତାର ଆଖିରେ ଲୁହ ଦେଖିଲି, ମୋର ଆଖିରେ ମଧ୍ୟ ଲୁହ ବାହାରିଲା ଯେ 100 ବର୍ଷର ବୁଢ଼ୀ ମା କେତେ ବର୍ଷ ବଞ୍ଚିବ ଆଉ, କିନ୍ତୁ ମୃତ୍ୟୁ ପୂର୍ବରୁ ଇଏ ପରିପକ୍ୱ ବୟସରେ ଗୋଟେ ପଟ୍ଟା ପାଇବାରେ ତାର ଯେଉଁ ଆନନ୍ଦ, ସରକାର କାହିଁକି ଲୋକଙ୍କ ଆଖିରେ ଆନନ୍ଦ ଫୁଟେଇବା ପାଇଁ ଏଚିଭମେଣ୍ଟସ୍ ହେବ, ସଫଳତା ମିଳିବ, କିନ୍ତୁ ମୂଳ ହେଉଛି ସାଧାରଣ ଗରିବର ଗରିବ ଲୋକ ଯିଏ କେବେ ସ୍ୱାଧୀନତାର ଫଳ ଚାଖି ନାହିଁ, ତା ପାଖରେ ଯେତେବେଳେ ସେବା ପହଞ୍ଚୁଛି ଆଉ ତା ଆଖିରେ ଯେଉଁ ଆନନ୍ଦ ଦେଖୁଛୁ, ସେଇଟା ଆମ ପାଇଁ ସବୁଠାରୁ ବଡ଼ ପୂଜା।
ସାର୍, ଗୋଟିଏ ପଦ ସାର୍, ବର୍ଷେ।
ସାର୍, ଆପଣ ଯାହା କହୁଥିଲେ ଲୋକଙ୍କ ସରକାର, ଲୋକଙ୍କ ମନ୍ତ୍ରୀ ଅଧିକାରୀମାନଙ୍କୁ ତାଗିଦ କରୁଥିଲେ, ଯେଉଁମାନେ ଅଭିଯୋଗ କରିବା ପାଇଁ ଆସୁଛନ୍ତି ତାଙ୍କ ସହିତ ଫ୍ରେଣ୍ଡଲି ହିସାବରେ କଥାବାର୍ତ୍ତା ଲାଗନ୍ତୁ, କ'ଣ କହୁଥିଲେ?
ନା, ଏଇଟା ଫ୍ରେଣ୍ଡଲି ରାଜସ୍ୱ ଦପ୍ତର ହେବା କଥା। ସମସ୍ତେ ଯେଉଁମାନେ ସେବା ପାଇଁ ଆସିବେ, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସେବା ମିଳିବା କଥା। ଟାଇମ୍ସ ଲାଇନ୍ ଯେଉଁଟା ଅଛି, କାଷ୍ଟ ସାର୍ଟିଫିକେଟ୍ କେତେ ଦିନରେ ଦେବେ, ଇନକମ୍ ସାର୍ଟିଫିକେଟ୍ କେତେ ଦିନରେ ଦେବେ, ରେସିଡେନ୍ସିଆଲ ସାର୍ଟିଫିକେଟ୍ କେତେ ଦିନରେ ଦେବେ, ଅନକଣ୍ଟେଷ୍ଟେଡ଼ ମ୍ୟୁଟେସନ୍ କେତେ ଦିନ ଭିତରେ ସମାପ୍ତ ହେବ, 4 ଡିସିମିଲ ଜମି କେତେ ଦିନ ଭିତରେ ଦେବେ ଆବେଦନର, ତାର ଟାଇମ୍ସ ଲାଇନ୍ ଫିକ୍ସ କରିଛୁ ଆମେ। ଯଦି ଟାଇମ୍ସ ଲାଇନ୍ ଭିତରେ ନ ଦେବେ, ତାହେଲେ ସରକାରୀ ଅଧିକାରୀମାନଙ୍କ ବିରୁଦ୍ଧରେ ମଧ୍ୟ ଜୋରିମାନାର ବ୍ୟବସ୍ଥା ଅଛି। ଅଭିଯୋଗ ଯଦି ଆସିଲା ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କୌଣସି ଅଧିକାରୀ ସେ ସେବା ଦେବାରେ ବିଫଳ ହେଲା, ଜୋରିମାନାର ବ୍ୟବସ୍ଥା ଅଛି। କେବେ 75 ବର୍ଷ ହେଇଗଲା, ଆମର ଏପଟ ଓଡ଼ିଶା ମଧ୍ୟ।
ଅଦିନିଆ ବର୍ଷାରେ ଫସଲ ନଷ୍ଟ ହେଉଥିଲା, ଧାନ ନଷ୍ଟ ହେଉଥିଲା, ପନିପରିବା ନଷ୍ଟ ହେଉଥିଲା, ଦିଶିଲା ନାହିଁ ତୁମକୁ? ଆମେ ପରିବର୍ତ୍ତନ କଲୁ, 291 କୋଟି ଟଙ୍କା 16ଟା ଜିଲ୍ଲାକୁ ଦେଇସାରିଲୁଣି, 291 କୋଟି। ଏବେ ମଧ୍ୟ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବା କଥା, ବରଗଡ଼ ଇଏ ଅଦିନିଆ ବର୍ଷାରେ ଧାନ ଫସଲ ନଷ୍ଟ, ପରିବା ଫସଲ ନଷ୍ଟର ରିପୋର୍ଟ 48 ଘଣ୍ଟା ପୂର୍ବରୁ ଓଡ଼ିଶା ସରକାରଙ୍କୁ ପଠାଇଦେଲେ ଏବଂ 24 ଘଣ୍ଟା ପୂର୍ବରୁ ପାଇବାର 24 ଘଣ୍ଟା ଭିତରେ ଆମେ ଆବଶ୍ୟକୀୟ ଧନରାଶି ପଠାଇଦେଲୁ। ଲୋକଙ୍କର ଅଧିକାର ମିଳିବା କଥା ଏବଂ କେବଳ ଅଧିକାର ମିଳିବା କଥା ନୁହଁ, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ବିଳମ୍ବ ନ କରିକି ମିଳିବା କଥା, ସେଇଟା ଆମେ ଆଗକୁ କରିବା ପାଇଁ।
ସାର୍, ଏବେ କେଉଁ କେଉଁ କ୍ଷେତ୍ରରେ ପାନ୍ ଆଧାର କାର୍ଡ଼ ଜରୁରୀ ହେଇଛି, କେମିତି କ'ଣ ତାକୁ ଟିକେ କୁହନ୍ତୁ।
ସାର୍,
ଆଧାର କାର୍ଡ଼।
ନାଇଁ, ଆଧାର କାର୍ଡ଼ ବାବଦରେ ମୋତେ ଗତକାଲି ଦେବଗଡ଼ରେ ଗୁଡ଼ିଏ କମ୍ପ୍ଲେନ୍ ଆସିଛି, ଯେଉଁମାନେ ସଂଶୋଧନ କରିବା ପାଇଁ ଯାଉଛନ୍ତି, ସେଥିରେ ପେପର ପବ୍ଲିକେସନ୍ ଆସୁଛି, ଏଫିଡେଭିଟ୍ ଲାଗୁଛି। ଏ ବାବଦରେ ମୁଁ ସେ ନିୟମାବଳୀକୁ ସଂଗ୍ରହ କରୁଛି। ନିର୍ଦ୍ଦିଷ୍ଟ ଯେଉଁ ଅଧିକାରୀମାନେ ତାଙ୍କ ସାଙ୍ଗେ ମୁଁ କଥା ଲାଗିବି, ତାକୁ ଆହୁରି କେମିତି ସରଳ କ'ଣ କରାଯାଇପାରିବ। ଏବଂ ସବୁ ପୁରା ସୁପ୍ରିମକୋର୍ଟ ଏଥିରେ ମନା କଲା, ନହେଲେ ଆମେ ଚାହୁଁଛୁ ପୁରା ସବୁ ସେବା ଯଦି ଆଧାର କାର୍ଡ଼ ଲିଙ୍କ ହେଇପାରିବ, ତାହେଲେ ଯେଉଁ ଘୋଷ୍ଟ କାର୍ଡ଼ ମାନେ ହେଉଛି ସେଟା ଆରେଷ୍ଟେଡ଼ ହେଇଯାନ୍ତା। କିନ୍ତୁ ସୁପ୍ରିମକୋର୍ଟର ଆଦେଶଟାକୁ ଆମେ ମାନିବା ପାଇଁ ବାଧ୍ୟ। ଆକୁ ଆମେ ଚେଷ୍ଟା କରୁଛୁ ଯେ ଯେଉଁମାନେ ଉପଯୁକ୍ତ ହିତାଧିକାରୀ ଯେଉଁ ବି ସେବା ପାଇବା ପାଇଁ ତାଙ୍କ ପାଖରେ ସେବା କେମିତି ପହଞ୍ଚିବ। ଆଉ ଯେଉଁଟା ଆପଣ ପଚାରୁଥିଲେ ଯେ ଇଏ VIP କଲଚରକୁ ସମାପ୍ତ କରିବା ପାଇଁ ଚାହୁଁଛୁ। ଆଜି ବି ଅଫିସକୁ ଯିବେ ଆପଣ, ବାହାରେ ଛିଡ଼ା ହେବେ, ଲୋକ ଯେଉଁମାନେ ଆସୁଛନ୍ତି ସେବା ପାଇବା ପାଇଁ ପଚାରୁଛନ୍ତି ସାହେବ ଭିତରେ ଅଛନ୍ତି? ଆରେ ସାହେବ 15 ଅଗଷ୍ଟ 2047ରେ ପଳେଇଗଲେଣି, ଆଉ ସାହେବ କେହି ନାହାନ୍ତି। ନାଗରିକମାନେ ହିଁ ସାହେବ, ଆମେ ହେଉଛୁ ସେବକ।
ହେଲେ ଗୋଟେ ହିସାବରେ ଅଫିସର ରାଜ
ସାର୍, ବର୍ଷେ ପୁରିଗଲା। ସାର୍,
ଅଫିସର ରାଜ ବନ୍ଦ ହେଇଛି,
ଖତମ।
ସାର୍, ବର୍ଷେ ପୁରିଗଲା।
ଅଫିସର ରାଜ ବନ୍ଦ ହେଇଛି।
ଦସ୍ତଖତ ଦେଲେ ବନ୍ଦ ହେଇଯାଏ, ଅଭ୍ୟାସ ବନ୍ଦ ହେଇଯାଏ। ଅଭ୍ୟାସକୁ ସଂଶୋଧନ କରିବା ପାଇଁ ସମୟ ଲାଗେ।
ସାର୍, ବର୍ଷେ ପୁରିଗଲା।
କେବଳ ନାଲି ଆଖି ନୁହଁ, ଖାଲି କେବଳ ନାଲି ଆଖି ବି ନୁହଁ, ଅନ୍ୟମାନଙ୍କୁ ସେବକ କରେଇବା ପୂର୍ବରୁ ନିଜେ କେମିତି ଆମେ ସେବକ ହେଇପାରିବୁ ଏବଂ ଆମର ଆଚରଣ ଏବଂ ଉଚ୍ଚାରଣରେ ପ୍ରତିପାଦିତ କରିପାରିବୁ, ଉଦାହରଣ ସୃଷ୍ଟି କରିପାରିବୁ, ଯେମିତି ଆମକୁ ସେମାନେ ଫଲୋ କରିବେ। ତେଣୁ ଏ ଯେଉଁ ବାବୁରାଜ, ଏଟା ଉପରୁ ବନ୍ଦ ହେବାଟା ଆରମ୍ଭ ହେଇଛି, ତଳକୁ ପହଞ୍ଚିଲାଣି।
ସାର୍, ବର୍ଷେ।
ଗୁଡ଼ିଏ ଦେଖୁଥିଲି ମୁଁ ତହସିଲ ଅଫିସରେ ଗୋଟେ ସାଇନବୋର୍ଡ଼ ଲାଗିଲାଣି, "May I help you?" ଗୁଡ଼ିଏ ତହସିଲ ଅଫିସରେ ତାଙ୍କର ଲଗେଇଛନ୍ତି ଦୁର୍ନୀତି ମୁକ୍ତ ଜୋନ୍, ଯେମିତି ଦଣ୍ଡମୁକ୍ତ ସ୍କୁଲ, ଦୁର୍ନୀତି ମୁକ୍ତ ଜୋନ୍। ଟେକ୍ନୋଲୋଜି ଲଗେଇଲୁଣି, CCTV camera ଲଗେଇଲୁଣି, ସ୍ମାର୍ଟ ସର୍ଭିଲେନ୍ସ ଲଗେଇଲୁଣି, ଟେକ୍ନୋଲୋଜି ବ୍ୟବହାର କରୁଛୁ। ତେଣୁ ଲକ୍ଷ୍ୟ ପବିତ୍ର, ରାସ୍ତା ଲମ୍ବା, ସମୟ ଲାଗିବ, କିନ୍ତୁ ଲକ୍ଷ୍ୟ ପ୍ରାପ୍ତି।
ଅଫିସର ରାଜ ପୁରା ବନ୍ଦ ହବ।
ସାର୍, ବର୍ଷେ। ସାର୍, ବର୍ଷେ ପୁରିଲା, ମନ୍ତ୍ରୀ ପଦ ଖାଲି ଅଛି, ଅଧ୍ୟକ୍ଷ ପଦ ଖାଲି ଅଛି, ଏକୁ ନେଇ କେବେ ଆଲୋଚନା ହବ?
ଅଫିସର ରାଜ ବନ୍ଦ ହେବ, ଏ ଭିତରେ ହେଇଯିବ, ଅପେକ୍ଷା କରନ୍ତୁ। ଆମେ ଚଳେଇଛୁ, ଅନୁଭବ ନଥାଇକିରି ଚଳେଇଛୁ।
ସାର୍, ମୋଦି ଆସି ଭେଟି ଦେବେ କି ତାଙ୍କୁ?
ଦେଖନ୍ତୁ, ଆପଣଙ୍କୁ ମୁଁ କହୁଛି ଯେ ବୋଧେ ଉପସ୍ଥାପନାରେ ଭୁଲ ହେଉଛି। ମନ୍ତ୍ରୀପଦ, ନିର୍ଦ୍ଦିଷ୍ଟ ମନ୍ତ୍ରୀପଦ ଥାଏ। ଗଣତନ୍ତ୍ରରେ କେନ୍ଦ୍ର କିମ୍ବା ରାଜ୍ୟର କୌଣସି ସଂଖ୍ୟା ନିର୍ଦ୍ଦିଷ୍ଟ ନଥାଏ। 10%ରୁ ବେଶୀ ହେବା କଥା ନୁହଁ। ଆଇନଟା ହେଉଛି ଯେ ମନ୍ତ୍ରିମଣ୍ଡଳର କାୟା ବିଧାନସଭାର କାୟାର 10%ରୁ ଅଧିକ ହେବା କଥା ନୁହଁ। ତା ଅର୍ଥ ନୁହଁ ଯେ ସେଟା ହେଉଛି ଟାର୍ଗେଟ୍, ଏତିକି ହିଁ ହେବ। କିଛି ପଦ ଆଉ ପୂରଣ କରାଯିବାର ଆବଶ୍ୟକତା ଅଛି।
ଅଧ୍ୟକ୍ଷ ପଦ ଖାଲି ଅଛି।
ଅତି ଅତି ଶୀଘ୍ର ମନ୍ତ୍ରିମଣ୍ଡଳର ଅଧ୍ୟକ୍ଷ ଓ ମନ୍ତ୍ରୀ ପଦ ମଧ୍ୟ କିଛି ପୂରଣ ହେବ ଏବଂ ରାଜ୍ୟର ଅଧ୍ୟକ୍ଷ ପଦ ମଧ୍ୟ ପୂରଣ ହେବ। କର୍ପୋରେସନ ଆଉ ବୋର୍ଡ଼ମାନଙ୍କର ମଧ୍ୟ ପଦବୀ ପୂରଣ ହେବା ପାଇଁ ଯାଉଛି।
ସାର୍, ଶେଷ ଛୋଟ ପ୍ରଶ୍ନଟେ କରିବି। ଆଗରୁ ଯଦି ଯେଉଁ ସବୁ ଜଣେ ରେସିଡେଣ୍ଟ ସାର୍ଟିଫିକେଟ୍ ତିଆରି କରିବ, ଜଣେ ଜମିର ପଟ୍ଟା କରିବ, ସେଥିପାଇଁ ଯେଉଁ ଆଧାର କାର୍ଡ଼ ବାଧ୍ୟତାମୂଳକ ହେବା ଦରକାର। ଆଗରୁ ଚାହିଁଥିଲେ କ'ଣ ଏଇ ସିଷ୍ଟମଟା ଆଗରୁ କରିପାରିନଥାନ୍ତେ ପୂର୍ବ ସରକାର?
ମୋର ଆପଣଙ୍କୁ କହିଲି, ସୁଶାସନ ପାଇଁ ଆପଣଙ୍କୁ କ'ଣ ଦରକାର? ଅନୁଭବ। ଆଦୌ ଅନୁଭବର ଆବଶ୍ୟକତା ନାହିଁ। ପାଠପଢ଼ା, ବହୁତ ପାଠପଢ଼ାର ମଧ୍ୟ ଆବଶ୍ୟକତା ନାହିଁ। ଭଲ ସୁଶାସନ ଦେବା ପାଇଁ ଦୁଇଟା ଭଲ କାନ ଦରକାର, ଯେମିତି ଆପଣଙ୍କୁ ଶୁଭିବ ଲୋକଙ୍କର ସମସ୍ୟା। ଦୁଇଟା ଭଲ ଆଖି ଦରକାର, ଯେଉଁ ଆଖି ଆପଣଙ୍କୁ ଦିଶିବ ସମସ୍ୟା। ତୃତୀୟ, ସମ୍ବେଦନଶୀଳ ବିଶାଳ ହୃଦୟ ଦରକାର, ଲୋକଙ୍କର ସମ୍ବେଦନା ବାଣ୍ଟିବା ପାଇଁ, ଲୋକର କଷ୍ଟ ନିଜେ ମଧ୍ୟ ଅନୁଭବ କରିବା ପାଇଁ। ଇଏ ତିନିଟା
ଆଗକୁ ନିୟମ ଲାଗୁ ହେବ?
ନାଇଁ, ଅତୀତର ସରକାର ପାଖରେ ନଥିଲା। ଏବେ କହୁଛନ୍ତି କ'ଣ ବିକାଶ ହେଲା? 800 ଟଙ୍କା ସବସିଡ଼ି ଦିଶିଲା ନାହିଁ, ସୁଭଦ୍ରା ଯୋଜନା ଦିଶିଲା ନାହିଁ, ଆୟୁଷ୍ମାନ କାର୍ଡ଼ ଦିଶିଲା ନାହିଁ, ଜଗନ୍ନାଥ ମନ୍ଦିରକୁ ଯାଆନ୍ତି ନାହିଁ, ତିନିଟା ଦ୍ୱାର ବି ଦିଶିଲା ନାହିଁ। ଯିଏ ଧୃତରାଷ୍ଟ୍ର ହେବ, ଜନ୍ମ ଅନ୍ଧ, ସେମାନେ ସଞ୍ଜୟ ଯଦି ଖୋଜନ୍ତେ ରନିଂ କମେଣ୍ଟ୍ରି ଦେବା ପାଇଁ, ତାଙ୍କର ମଧ୍ୟ ମଙ୍ଗଳ ହୁଅନ୍ତା।
ଆଧାର କାର୍ଡ଼ରେ ଟ୍ରାନ୍ସପେରେନ୍ସି ରହିବ।
ସାର୍, ଯଦି ସାର୍।